ବାଘ ଭାଲୁ ହିଂସ୍ର ଜନ୍ତୁ ଥିବେ, ତୁମର କିନ୍ତୁ ଭୟ ଟୋଟାଲ ନୁହଁ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 1 କିଲୋ 1.5 କିଲୋମିଟର ଅତିବାହିତ କରିକି ଏଠିକି କେତେ ଦୂର ଆସୁଛନ୍ତି ଲେଡ଼ିଜ୍ ମାନେ, ଇଏ ପିଉଛନ୍ତି ପାଣି ଏଠି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ମୁଁ ଆଜି ଆସିକି ପହଞ୍ଚି ଯାଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ସରେଇ ଗ୍ରାମରେ, ଯେଉଁଟାକି କୁହନ୍ତି କେନ୍ଦୁଝରର ଶେଷ ସୀମାରେ। ଚାଲନ୍ତୁ ବ୍ଲକଟିକୁ ଷ୍ଟାର୍ଟ କରିନେବା। ଏ ସରେଇ ଗ୍ରାମର ବସଷ୍ଟାଣ୍ଡ ଦେଖିପାରୁଥିବେ, ବସଷ୍ଟାଣ୍ଡର ଅବସ୍ଥା କେମିତି ଅଛି ନା। ବସଷ୍ଟାଣ୍ଡ ହେଇଛି କିନ୍ତୁ ଏଠି ବସ୍ ଆସୁନି। ଏତେ ସୁନ୍ଦର ବସଷ୍ଟାଣ୍ଡ ଗୋଟେ ବନା ହେଇଛି, କିନ୍ତୁ ଏଠିକି ବସ୍ ଆସୁନି ଭାଇ, ଏ ଗାଁକୁ ବସ୍ ଆସୁନି। ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ସରେଇ। ଝିଅ, କୋଉ କ୍ଲାସରେ ପାଠ ପଢୁଛ? ହେଁ, ତୃତୀୟରେ ପଢୁଛ? ଏଇ ସ୍କୁଲରେ ପାଠ ପଢୁଛ? ଏଠି ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ସ୍କୁଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏଠି ରୁହନ୍ତି, ତ ତାଙ୍କ ଘର ସୁବିଧା ଦେଖନ୍ତୁ। ଏ ଶିକ୍ଷକମାନେ ଏଠି ରୁହନ୍ତି। ତ ଦେଖନ୍ତୁ ତା କିଚେନ୍ ରୁମ୍ ଦେଖନ୍ତୁ, ତାଙ୍କ ସ୍କୁଲ ଘର ଦେଖନ୍ତୁ। କୋଉ କ୍ଲାସ୍ ପଢୁଛ?
ସିଏ ଚତୁର୍ଥ, ମୁଇଁ ଷଷ୍ଠ।
ତମେ ଷଷ୍ଠ ପଢୁଛ? ଏଇଠି ଏଇ ସ୍କୁଲରେ ପଢୁଛ?
ହଁ।
ହଁ। ସେ ଦେଖିପାରୁଥିବେ ଏଠି ନେଟୱାର୍କର ସୁବିଧା ଅଛି ଏ ଗାଁରେ। ଏ ଗାଁରେ ନେଟୱାର୍କର ସୁବିଧା ଅଛି। ଆଉ ଦେଖିପାରୁଥିବେ ଲାଇନ୍ର ସୁବିଧା ଅଛି, ଏଠି ନେଟୱାର୍କର ସୁବିଧା ଅଛି। ଏ ବିୟୁଟି ଦେଖନ୍ତୁ ସରେଇ ଗାଁର, ଚାରି ପାଖେ ଜଙ୍ଗଲ ଭାଇ, ଜଙ୍ଗଲ ଆଉ ପାହାଡ଼। ତ ଫ୍ରେଣ୍ଡସ୍, ଦେଖିପାରିଲେ ଇଏ ହେଉଛି ହାଇସ୍କୁଲ।
କାମ ହଉନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଅଛି ପାଣି ଟାଙ୍କି। ପାଣି ଟାଙ୍କି କିନ୍ତୁ ପାଣି ନାହିଁ, ଟାଙ୍କି ହେଇଛି କିନ୍ତୁ ପାଣି ନାହିଁ। ଏ ରାସ୍ତାରେ ଦେଖନ୍ତୁ ବର୍ଷା ହେଇକି ପାଣି କେମିତି ଜମା ହେଇଯାଇଛି। ଟିକେ ରହିବ, ଯାଉଛ କୁଆଡ଼େ? ଗାଧେଇ ଯାଉଛ? ଛୁଆ କହିଲେ ଝରଣ। ଝରଣା ଏଠୁ କେତେ ଦୂର?
ହବ 1.5 କିଲୋମିଟର ଭଳିଆ।
ଘରଠାରୁ 1.5 କିଲୋମିଟର। ଆଉ ଏକୁଟିଆ ଜଙ୍ଗଲ ଯାଉଛ, ତମକୁ ଡର ଲାଗୁନି?
ନାହିଁ, ଆଉ ସବୁଦିନ ତ ଆସୁଛି ପରା। ପାଣି ଆସୁଥିଲେ କଣ ଏତେ ରାସ୍ତା ଜଙ୍ଗଲରେ ପାହାଡ ତଳକୁ ଗାଧି ଆସୁ ନା କଣ?
ପାଣି ଆସୁନି? କେତେ ଦିନ ହେଲାଣି ପାଣି ଆସୁନି?
ପାଣି ତ କେବେ ନାହିଁ, ଆଉ ଥରଟେ ଖାଲି ଛାଡିଦେଲା, ସେଠି ହେଇକିନା ରହିଲା ଆଉ।
ଆଚ୍ଛା, ତୁମର ଏଠି ଟାଙ୍କି ବସିଛି, ଦୁଇଟା ଟାଙ୍କି ବସିଛି, ଦୁଇଟା ଟାଙ୍କିରେ କୌଣସି ପାଣି ଆସୁନି?
ନା, ଖରାପ ହେଇକିନା ପଡିଛି।
କେତେ ଦିନ ହେଲାଣି ଖରାପ ହେଲାଣି?
ହେଇଗଲାଣି ମାସେ।
ଆହୁରି କେତେ ଦୂର ଅଛି?
ଖରା କହିଲି ପରା, ଆହୁରି କେତେ ବାଟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲ ଚାରିଆଡ଼େ ଦେଖନ୍ତୁ ଜଙ୍ଗଲ, ଆଉ ରାସ୍ତାରେ ବି ଦେଖ, ମାନେ ରାସ୍ତା ସାଇଡ଼ରେ କେମିତି ଭିଉଟା ଦେଖ। ସେ ପୁରା ଲାଗିଛି, ଡାଳପତ୍ର ଲାଗିଛି, ହେଲେ ବି ଏମାନେ ଭୟ କରୁନାହାନ୍ତି, ଯାଉଛନ୍ତି ଗାଧେଇ। ପୁଣି 1.5 କିଲୋମିଟର ଦୂର। ଚାଲନ୍ତୁ ଦେଖିବା ସେ କୋଉଠି ଗାଧଉଛନ୍ତି। ମାନେ ଏତେ ଜଙ୍ଗଲ ଭିତରେ ଆସୁଛ, ସାପ କଣ୍ଟିଆ କି ବାଘ ଭାଲୁ ହିଂସ୍ର ଜନ୍ତୁ ଥିବେ, ତମର କିନ୍ତୁ ଭୟ ଟୋଟାଲ ନୁହଁ ନା? ଏଇଟା ଝରଣା ପାଣିଟା ନା? ଆଉ କେତେ ଦୂର?
ଆଉ ପାଖେଇ ପାଖେଇ ଆସିଲୁଣି।
ପାଖେ ଆସିଲଣି? ଚାଲ ଚାଲ ଚାଲ। ପାଣି ଯଦି ପାଣି ଆସନ୍ତା ତମେ ଆସନ୍ତେ କେମିତି?
ପାଣି ନାହିଁ ବୋଲି ତ ସବୁଦିନ ଆସୁଛୁ, ଯାହା ବି ହେଇଯାଉ ଜଙ୍ଗଲକୁ। ଆଉ ପାଣି ଆସିଥିଲେ ଆମେ କଣ ଆସିଥାନ୍ତୁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 1 କିଲୋ 1.5 କିଲୋମିଟର ଅତିବାହିତ କରିକି ଏଠିକି କେତେ ଦୂର ଆସୁଛନ୍ତି ଲେଡ଼ିଜ୍ ମାନେ। ଆଉ ଚାରିପାଖେ ଦେଖନ୍ତୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ,
ପାଣି ଟିକେ ପିଇବା ପାଇଁ ଇଚ୍ଛା ହେଲାନି।
ଚାରିପାଖେ ଜଙ୍ଗଲ ହିଁ ଜଙ୍ଗଲ ଭାଇ। ଦେଖନ୍ତୁ ୟାଙ୍କ ସାହସ କେତେ। ଭଲ ପାଣିଟା ନା, କେତେ ପରିଷ୍କାର ଅଛି ପାଣିଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଏ ପିଉଛନ୍ତି ପାଣି ଏଠି।
ପାଣି ପିଇବା ପାଇଁ ସବୁ। ଚାଲ ଚାଲ ଚାଲ, ଆମେ ଗାଧେଇବୁ, ଯାଇନା ଯିବୁ।
ଚାଲନ୍ତୁ ଯିବା ଏ ମାଉସୀର ଘରକୁ। ପାଣି ଆସୁଛି କି?
ନାଇଁ ତ।
ପାଣି ଆସୁନି? କେତେ ଦିନ ହେଲାଣି ଆସୁନି ପାଣି ତମର ଏଠି?
ଯା ଯା ବା।
କେତେ ଦିନ ତଥାପି?
ମାସେ ପାଖାପାଖି।
ମାସ ହେଲାଣି ପାଣି ଆସୁନି ନା? କଣ କରୁଛ?
ପାଣି।
ପାଣିରେ ଛୁଏ ପାଣି ତ ନାହିଁ।
ପାଣି ଆସୁନି?
ମାସେ ଦେଢ଼ ମାସ ହେଲା ନା ପାଣି ଆସୁନି। ଆମେ ବହୁତ ହଇରାଣରେ ଚଳୁଛୁ।
ଓହୋ। ଆଉ ବସଷ୍ଟାଣ୍ଡ ଏଠି ଅଛି, ବସଷ୍ଟାଣ୍ଡ ବସ୍ ଆସୁଛି ନା ନାହିଁ?
ବସ୍ କୋଉଠି ଆସୁଛି ଏଠିକି?
ବସ୍ ଆସୁନି ନା?
ବସ୍ ଖାଲି ଘର।
ଖାଲି ଘର ତିଆରି ହେଇଯାଇଛି। କଣ ଶୋଇଛନ୍ତି?
ହଁ, ଶୋଇଛି। ପାଣି ତ ରେ ନାହିଁ ରେ ଧନ।
ପାଣି ନାହିଁ, ବହୁତ ଅସୁବିଧା ପାଉଛନ୍ତି ନା?
ପାଣି ପାଇଁ ବହୁତ ଅସୁବିଧା। ଗୋଟିଏ ନଳକୂଅ।
ଗୋଟିଏ ନଳକୂଅ।
ସେଠି ମା ଭଉଣୀ ମାନେ ସବୁ ଖାଞ୍ଚି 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 ସେ ନଳକୂଅରୁ କାଦୁଅ ବାହାର କରୁଛନ୍ତି।
ଓ ଆଚ୍ଛା।
ବହୁତ ପାଣି ପାଇଁ ବହୁତ ଅସୁବିଧା।
ତ ଦେଖିପାରୁଥିବେ ଭାଇ, ଏମିତି ସବୁ ଘର ଅଛି ଏଠି। ତ ପାଣି କେତେ ଦିନ ହେଲାଣି ତମର ଏଠି ଛାଡୁନି?
ଦେଢ଼ ମାସ।
ଆଚ୍ଛା, ତୁମର ଏଠି ଦିଟା ପାଣି ଆସେ, ଗୋଟେ ହୁଏ ପଞ୍ଚାୟତ ପାଣି ଆଉ ଗୋଟେ ହୁଏ ରେଙ୍ଗାଳି ପାଣି। ଏଇ ଦିଟା ଯାକ ପାଣି ଆସୁନି?
କୌଣସି ପାଣି ତ ଆସୁନି, ବନ୍ଦ ହେଇଗଲା ଆଉ।
ଆଚ୍ଛା, କାହା ଉପରେ ଅଭିଯୋଗ କରିଥିଲେ?
କରାହେଇଛି।
କରାହେଇଛି, ହେଲେ ବି ଆସୁନି ଏପର୍ଯ୍ୟନ୍ତ, ଠିକ ହଉନି ନା?
ନା, ପଠେଇଥିଲା ନା।
ସରପଞ୍ଚକୁ କହିଥିଲେ?
ହଁ, ତେଣୁ ପାଣି ଗୋଟେ ଓଳି ଗୋଟେ ଗାଡି ଆସିଥିଲା।
ଆଚ୍ଛା ଆଚ୍ଛା।
ଦିଟା ପାଣି ଭାଗ ପାଇଥିଲୁ ଆଉ।
ତ ଗୋଟେ ଦିନ?
ଗୋଟେ।
ଆଚ୍ଛା ଆଚ୍ଛା, ଯାଉ। ରେଙ୍ଗାଳି ପାଣି ବି ଆସୁନି, ଆଉ ପଞ୍ଚାୟତ ପାଣି? ପଞ୍ଚାୟତ ପାଣି ବି ନାହିଁ। ଦେଖିପାରିଲେ ତ ମାଉସୀମାନେ କେମିତି କହୁଛନ୍ତି କି ଆମେ ଅଭିଯୋଗ କରିଥିଲୁ ସରପଞ୍ଚକୁ, ସରପଞ୍ଚକୁ ଅଭିଯୋଗ କଲା ପରେ ଗୋଟେ ଦିନ ପାଣି ଆସିଥିଲା, 2 ଦିନ କେତେ ପାଣି ଆସିଥିଲା, ତାପରେ ପାଣି ଦେବା ବି ବନ୍ଦ କରିଦେଇଛନ୍ତି। ତ ପାଣି ପ୍ରଭାବରେ କେମିତି ଲେଡ଼ିଜ୍ ମାନେ କେତେ ଦୂର ଗାଧେଇ ଯାଉଛନ୍ତି ଦେଖିଥିବେ। ଏଇ ସାହିଠାରୁ 1.5 କିଲୋମିଟର ଦୂର, ତ 1.5 କିଲୋମିଟର ଦୂର ଯାଉଛନ୍ତି ଗାଧେଇବା ପାଇଁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେତିକି ମୋତେ ସାହସ ଆସିବ, ମୁଁ ଆଗକୁ ବି ବଢ଼ିପାରିବି। ତ ଫ୍ରେଣ୍ଡସ୍ ମାନେ, ଇଏ ଥିଲା କେନ୍ଦୁଝର ଡିଷ୍ଟ୍ରିକ୍ଟର ଶେଷ ସୀମାର ଭିଉଟି। ଆପଣ ଦେଖିପାରୁଥିବେ ସବୁ କିଛି ଅଛି ଏଠି, ହେଲେ କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଅଛି ପାଣି। ନହେଲେ ଏଠି ସ୍କୁଲ ଅଛି, ବସଷ୍ଟାଣ୍ଡ ଅଛି, ବସ୍ ଆସୁନି, ଆଉ ପାଣି, ଏଇ ଦୁଇଟା ହିଁ ପ୍ରୋବ୍ଲେମ୍ ମା ମାନଙ୍କର। ଆଉ ମା କେତେ ଦୂର ଯାଉଛନ୍ତି ସିଏ, ମାନେ 1.5 କିଲୋମିଟର, ଏତେ ସାହସ, 1.5 କିଲୋମିଟର ଯାଉଛନ୍ତି ଗାଧୋଇବା ପାଇଁ, ପୁଣି ଜଙ୍ଗଲ ଭିତରେ। ତ ସେଇଟା ଯଦି ୟାର ଭିଡ଼ିଓ ଟିକେ ଅଧିକା ମାତ୍ରାରେ ସେୟାର କର, ଯେତିକି ଆମ ମା ମାନେ ଭଉଣୀମାନେ ସୁରକ୍ଷିତରେ ରହିବେ, ଘରେ ପାଣି ଆସିଲେ ଘରେ ଚଳପ୍ରଚଳ କରିପାରିବେ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ଅନେକ ବ୍ଲଗ୍ରେ। Bye bye,